ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଛନ୍ଦି ହେଇଯିବେ କୌଣସି ଚିନ୍ତାଧାରାରେ, କୌଣସି କାର୍ଯ୍ୟରେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସିପାରେ, କିଛି ବିରକ୍ତିକର ସିଚୁଏସନ୍କୁ ଆପଣ ଝେଲିବାକୁ ଆଜି ପଡ଼ିବ। କିନ୍ତୁ ଜିଦି ବି ଛାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କୁ ମଧ୍ୟ କିଛି ରିଲାକ୍ସ ମିଳିଯିବ। ଡିସିସନ୍ ଠିକ୍ ନେଇପାରିବେନି, ସେଥିପାଇଁକି ଅପେକ୍ଷା କରନ୍ତୁ, ନହେଲେ ଗୁରୁଜନଙ୍କ କଥା ଆଜି ଶୁଣନ୍ତୁ। କୌଣସି କଥାକୁ ନେଇକି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ରିସ୍କ ଷ୍ଟେପ୍ ନେବା ଆଜି ଆଦୌ ଉଚିତ ନୁହେଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ମିଟିଂରେ ଯାଉଛନ୍ତି ଆପଣ, ଅନ୍ୟମାନଙ୍କ କଥା ଶୁଣିକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Swords, the Magician card, Page of Cups। ଆଜି କିଛି ନା କିଛି ମ୍ୟାଜିକ୍ ତ ହେବ ଆପଣଙ୍କ ଲାଇଫ୍ରେ। ଖୁସି ଉତ୍ସାହୀ ରହିବେ। ଆପଣଙ୍କର ହାତକୁ ଆଜି କିଛି ନା କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଆପଣ ସଦ୍ବୁଦ୍ଧି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି କଥାକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ କଥାର ଆଜି ମୂଲ୍ୟ ରହିବ। ଆଜି ବଡ଼ମାନଙ୍କ ଠାରୁ ଆଶୀର୍ବାଦ, ଛୋଟମାନଙ୍କ ଠାରୁ ସ୍ନେହ, ଆଜି ବାଲାନ୍ସଫୁଲ୍ ଡେ ଆପଣଙ୍କୁ ମିଳିଯିବ ସବୁ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ରେ ଆପଣ ଆଜି ନିଶ୍ଚୟ ନିଜର ପ୍ରୋବ୍ଲେମକୁ ଉପସ୍ଥାପନା କରନ୍ତୁ, ଇଏ ସର୍ଟ ଆଉଟ୍ ହେଇଯିବ। କିମ୍ବା ମାସ୍ ଭଲ ପାଇଁକି ଆପଣ କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ପାଚିଲା କଦଳୀ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hierophant, the Sun card, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କିଛି ଦାନ କରିବେ। ଆପଣ ଆଜି ହାୟର ଟାଇପ୍ର ଲୋକଙ୍କ ସହିତ କଣ୍ଟାକ୍ଟ ମଧ୍ୟ ହେବ। ଘର, ଗାଡ଼ି, ଭୂମି ଏସବୁ କିଣିବାରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର କୌଣସି ପରିବେଶକୁ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ନୂଆ ପ୍ରୋଜେକ୍ଟ ପାଇଁକି ମଧ୍ୟ ପ୍ଲାନ୍ ବି କରିବେ। ଖୁସି ଉତ୍ସାହୀ ରହିବେ। ଏକ ପରିବର୍ତ୍ତନକୁ ର ଇଣ୍ଡିକେସନ୍ ଆପଣଙ୍କୁ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ରହିବେ। ଆପଣ ଆଜି କିଛି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ପ୍ଲାନିଂ କରିବେ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, Three of Swords, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ଭଲ ଯୋଗାଯୋଗ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ ଫାଇନାନ୍ସିଆଲ ଡିଲ୍ କରିପାରନ୍ତି। ଆପଣ ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଆପଣ ଆଜି ନୂଆ ରୂପରେ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ଆ ସହିତ ବି ଆସୋସିଏଟ୍ ହେବେ। ଭାଇ ଭଉଣୀଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। ଯଦି କିଛି କାମକୁ ନେଇକି ଆପଣ କିଛି ଟେନସନରେ ଅଛନ୍ତି କିମ୍ବା କିଛି ଚାହୁଁଛନ୍ତି କାମ କରିବା ପାଇଁକି, ଏହିସବୁ ଦିଗ ଆଜି ଭଲ ରହିବ। ଫାଇନାନ୍ସିଆଲ ଡିଲ୍ ମଧ୍ୟ କରିବେ, ବ୍ୟାଙ୍କ କାମ ହେଇଯିବ। ଆଜି ବହୁତ ବିଜି ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି ତ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, ଆଉ ଏଥିପାଇଁକି ଆପଣଙ୍କୁ ପ୍ରାଇସ୍ ଦେବାକୁ ବି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରିୟର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୋଟିଏ ଲୋକ ହିଁ କିଏ ସାହାଯ୍ୟ କରିବ, ଆଉ ସମସ୍ତେ ଆପଣଙ୍କର ବିରୋଧୀ ହେଇଯିବେ। ଏଥିରେ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଏକ ଜିଦି ଆପଣଙ୍କୁ ଆଜି କେଉଁଠି ନେଇକି କେଉଁଠି କିଛି ଚେଞ୍ଜ କରିଦେଇପାରିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜ ସେଲ୍ରେ ନିଜେ ରୁହନ୍ତୁ। ତା ସହିତ ଆପଣ ଆଜି କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ କି କିଏ ଡିଷ୍ଟର୍ବ କରିବା ପାଇଁ କି ପରମିସନ୍ ଦିଅନ୍ତୁ ନାହିଁ। ନଚେତ ଆଜି ଏପଟ ସେପଟ ହେଇଯିବ, କରିଥିବା କାମ ଆଜି ଏପଟ ଲାଷ୍ଟ ବେଳକୁ କିଛି ନଷ୍ଟ ହେଇଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ, କୌଣସି ଜିନିଷ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। ମହିଳାମାନେ ଆପଣ ଆଜି କିଣାକିଣି କରିବେ, ବ୍ୟସ୍ତ ରହିବେ, କୌଣସି ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଯିଏକି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, King of Pentacles, the Star card. ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ଖୁସି ଅଛନ୍ତି। କୌଣସି ରୟାଲ ଟାଇପ୍ର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଖୁସି ଦେବେ, କୋଅପରେସନ୍ କରିବେ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଆଜି କୌଣସି କାମ ବହୁତ ଇଜି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ଭିତରୁ ଆଜି ଖୁସି ବାହାରିବ। କିଏ କିଛି ଦଉ ନ ଦଉ ଫରକ ପଡ଼ିବ ନାହିଁ। ଖାଦ୍ୟ ତ ପସନ୍ଦର ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ରହିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କୌଣସି କାମକୁ ଆପଣ ସୁନ୍ଦର ଭାବରେ କରିଥାନ୍ତି, ଯେଉଁ କାମକୁ ଆପଣ କରିବା ପାଇଁକି ଚାହାନ୍ତି, ଏକ ଫାଇନ୍ ୱେରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କର ପ୍ରୋଜେକ୍ଟ ପେପର, ଆପଣଙ୍କର ମିଟିଂ, ଏହା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଆଉ କ୍ଷୀର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ପାଇବେ, କିନ୍ତୁ ଆପଣଙ୍କୁ ଗୁଡନେସ୍ ମିଳିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଅବଶ୍ୟ ଭଲ ଦିଗରେ କିଛି ଖର୍ଚ୍ଚ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ ସଜାଡ଼ିବା ପାଇଁକି ଏକ ନୂଆ ପ୍ରୟାସ ଆପଣଙ୍କୁ ଆଜି କିଛି ଇଣ୍ଡିକେସନ୍ ମିଳିଯିବ। ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ହେଇପାରେ। କିଛି କଥାକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣଙ୍କ ପାଇଁ ଆଜି କିଛି ନୂଆ ଷ୍ଟେପ୍ ନେବା ଉଚିତ ନୁହେଁ। ଷ୍ଟିଲ୍ ଆପଣଙ୍କର ଆଜି ଏନର୍ଜି ଅନ୍ୟ ପାଇଁକି ଦେବାକୁ ପଡ଼ିବ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବାର ଅଛି, ଏସବୁ ଜଗି ରଖିକି ଚଳନ୍ତୁ। କୌଣସି ଛୋଟ ମିଷ୍ଟେକ୍କୁ ନେଇକି ଏକ ବଡ଼ ଲସ୍ ହେଇପାରେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରେଇଦେବେ, କିନ୍ତୁ ବିରକ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଯାତ୍ରା କରୁଛନ୍ତି, କିଛି ଡିଲ୍ କରିବାକୁ ଅଛି, ଆପଣ ଦେଖି ଚାହିଁକି କରନ୍ତୁ। ଆଜି ଅଧିକ କିଛି ଖର୍ଚ୍ଚ ହେବାର ସମ୍ଭାବନା ଅଛି, ଅବଶ୍ୟ ଭଲ ଦିଗରେ କିଛି ଖର୍ଚ୍ଚ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, the Queen of Swords, Four of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣ ଆଜି ତର୍ଜମା କରିବେ ବା ଆନାଲିସିସ୍ କରିବେ କୌଣସି କଥାକୁ ନେଇକି। ଆପଣଙ୍କ ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଏକ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଏକ ସୁନ୍ଦର କଲ୍ ଲେଟର୍ ମିଳିପାରେ, ଜବ୍ ରିଲେଟେଡ଼୍ ହେଉ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟି ମିଳିପାରେ। ଆପଣ ଯଦି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ଆଜି ନୂଆ ଏକ କଣ୍ଟାକ୍ଟ ମିଳିଯିବ। ଏକ ନୂଆ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୋଷାକ, ଜୁଏଲାରୀ କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣିବା ପାଇଁକି ଯଦି ପ୍ଲାନିଂ ଅଛି, ନିଶ୍ଚୟ କରନ୍ତୁ। ଆଜି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଅଫିସରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ନୂଆ ଫ୍ରେଣ୍ଡ ବି ଆପଣଙ୍କର ଆଜି କଣ୍ଟାକ୍ଟ ଲିଷ୍ଟକୁ ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଆଜି ରିସ୍କଫୁଲ୍ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ କମ୍ ଏଫର୍ଟରେ ଏକ ବଡ଼ ଅପରଚ୍ୟୁନିଟି ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30।
ପ୍ରତିକାର ହେଉଛି ପାଚିଲା ଅମୃତଭଣ୍ଡା ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, The High Priestess, the Page of Swords, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ବ୍ୟକ୍ତି ଆପଣଙ୍କୁ, ଓଲ୍ଡ ଫ୍ରେଣ୍ଡ କିମ୍ବା ଟିକେ ରୟାଲ ଟାଇପ୍ର ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଗାଇଡାନ୍ସ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରକୁ ନେଇକି ଏକ ନୂଆ ପ୍ରକାରେ ଆପଣ ଆଜି ଷ୍ଟେପ୍ ନେବେ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ବହୁତ ଭଲ ହେବ। ସେଇଭଳି ଭାବରେ ଆପଣ ପ୍ରିପେୟାର ହୁଅନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ ମଧ୍ୟ କରିବେ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଏକ ନୂଆ ପ୍ରୟାସ ଆଜି ଆପଣଙ୍କୁ ଖୁସି ଦେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Wands, the Death card, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏକ ସୁନ୍ଦର ଜର୍ଣ୍ଣି ଅଛି, ଯାହାଦ୍ୱାରା କି ଆପଣଙ୍କୁ ଶାନ୍ତି ମିଳିବ, ମୁକ୍ତି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଏକ ନୂଆ ପ୍ରକାର ଲୋକଙ୍କ ସହିତ କଣ୍ଟାକ୍ଟ ମିଳିବ, ବହୁତ ବଢ଼ିଆ ରହିବ। ପିଲାମାନଙ୍କୁ ନେଇକି ଆପଣ ଯଦି କିଛି କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ, ଆଜି ନିଶ୍ଚୟ ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥା କହିବା, କିଛି ଡିସ୍କସନ୍ କରିବା, କିଛି ଯଦି କାମ ଅଛି ସିକ୍ରେଟିଭଲି, ଆପଣ ଆଜି ନିଶ୍ଚୟ କଥାବାର୍ତ୍ତା କରିନିଅନ୍ତୁ, ଏ ଦିଗରୁ ଲାଭ ପାଇବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାଙ୍କର ଆଜି କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ଅଧିକ ଆସିବ। ଆପଣ ଆଜି କର୍ମ ସହିତ ଜ୍ଞାନ ଯୋଗ, କର୍ମଯୋଗ ସବୁବେଳେ ଥାଆନ୍ତି, ଆଜି ଜ୍ଞାନ ଯୋଗକୁ ବି ଇମ୍ପୋର୍ଟାଣ୍ଟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଦୂର ଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଯେଉଁମାନଙ୍କର ଦୂର ଯାତ୍ରା ପାଇଁକି କିଛି ଟିକେଟ୍ କରିବା କିମ୍ବା ଭିସା, ପାସପୋର୍ଟ ସବୁ ଏ ଯଦି କରିବାର ଅଛି, ଏହି ଦିଗ ଆଜି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, Ten of Pentacles, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ ବି ମିଳିବ। ଯଦି କୌଣସି ଜିନିଷ ଇଜିଲି ମିଳିଯାଉଛି, ଆର ପଛରେ ଆଉ କିଛି ଅଛି, ସେଇ ଜିନିଷକୁ ବି ଆପଣ ନଜର ରଖନ୍ତୁ। ନଚେତ୍ ଆପଣ ଯଦି ତାକୁ ଇଗ୍ନୋର କରିବେ, ଗୋଟିଏ ସାଇଡ଼୍ ଦେଖିବେ, ଆଉ ଗୋଟେ ସାଇଡ଼କୁ କିଛି ଦେଖିବେନି, ଆଗକୁ ଆପଣ ଝୁଣ୍ଟିବେ, ଅର୍ଥାତ୍ ଆପଣ ହଇରାଣ ହେବେ, କଷ୍ଟରେ ପଡ଼ିବେ, ଲିଟିଗେସନରେ କିଛି ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ଡିଲ୍ ହେଇପାରେ, ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବିଜି ମଧ୍ୟ ରହିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପାଠ କରିକି ଆପଣ ପିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି, The Strength card, Queen of Wands, Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ କିଛି ଡିଲ୍ ହେଇପାରେ, କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ଯାଉଛନ୍ତି ବିଜନେସ୍ ରିଲେଟେଡ଼୍ କିମ୍ବା ଆପଣ କିଛି ଜର୍ଣ୍ଣିଂ କରୁଛନ୍ତି, ଏହିସବୁ ଦିଗ ଆଜି ଭଲ ରହିବ। ରିଲେସନରେ ଏକ ନୂଆ କିଛି ଆପଣ ଆଜି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଡିସ୍ପ୍ୟୁଟ୍ରୁ ଓଭର ଆପଣଙ୍କର ହେବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଅଫିସରୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, କିଛି ଆଗକୁ ବଢ଼ୁନଥିଲା, ଆପଣ ଆଜି ଷ୍ଟେପ୍ ନିଅନ୍ତୁ, ଏ ଦିଗ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ମାଇଣ୍ଡକୁ ଆଜି ବହୁତ କ୍ରିଏଟିଭ୍ ଥିଙ୍ଗସ୍ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଆଜି ଭଲ ରହିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଆଉ କ୍ଷୀର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।